ମାଛ ଜାମରୁଳି।
ତତେ କହୁଛି ନା।
ଜାମରୁଳି ଗଛରେ ଦେଖ କେତେ ହେଇଛି ଜାମରୁଳି।
ବାପା, ମତେ ଗୋଟେ ତୋଳିକି ଦିଅ।
ହୁଁ।
ମତେ ସେଟା ସେଟା ନୁହଁ।
ହୁଁ।
ବାବା, ଏଟା ଗୋଟେ ଆଣିଦେ।
ମିଠା।
ବାବା, ଏଟା ଗୋଟେ ଆଣିକି ଦେ।
କିସଟା?
ବେଲ୍ଟ।
ହୁଁ।
ଟାଙ୍କିରେ ଟାଙ୍କି।
କେତେ ସୁନ୍ଦର ସୁନ୍ଦର ଜାମୁକୋଳି।
ବୁଜୁତା କୋଲା।
ହୁଁ, ଏଇଟା ଗୋଟେ ବଡ଼ ମାଛ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ଭିଡ଼ିଓକୁ। ତ ଯେହେତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ଭାବରେ ପୁରା ଖାସ୍ ହେବାକୁ ଯାଉଛି, କାରଣ କିନ୍ତୁ ତ ଆପଣମାନଙ୍କୁ ସବୁ କିଛି ମୁଁ କହୁଛି ଆଜି। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। କାରଣ ହେଉଛି ଆମର ଏପଟ ସାଇଡ଼୍ରେ ଆମ ଗାଁରେ ମାନେ ମା ଭଗବତୀ ପୂଜା ଚାଲିଛି ଦେଶରେ। ତ ଆମ ଦେଶରେ ଆମର ଚାଲିଛି ମାନେ ତ ପୂଜା। ତ ସେଇଥିପାଇଁ ଆମର ଏଠି ବର୍ତ୍ତମାନ ମାନେ ପୂଜା ଯେହେତୁ ହେବ, ତ ରୁମି ଏକା ସମସ୍ତେ ବର୍ତ୍ତମାନ ବାହାରି ସାରିଲାନି। ତ ରୁମି ଦେଖନ୍ତୁ, ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇଛି। ଆଉ ଆମ ତନୁ ବର୍ତ୍ତମାନ ନୂଆ ଏଇ ଡ୍ରେସଟା ଆଣିଲା। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରୁମି ବର୍ତ୍ତମାନ ବାହାରି ପଡ଼ିଛି ଆଉ ପୂଜା ନେଇକି ଯିବ। ତ ହାଇ କରିଦିଅ ସମସ୍ତଙ୍କୁ। ଆଉ ଏପଟେ ଆମର ନାଚିସା ବର୍ତ୍ତମାନ ସେଇ ବାହାରି ପଡ଼ିଛି, ହାଇ କରିଦେଲେ। ଆଉ ଏଠି ଦେଖନ୍ତୁ, ଆମର ସବୁ ମାନେ ପୂଜା ପାଇଁ ଆମର ଏଠି ଭୋଗ ଡାଲା ପୁରା ସଜା ହେଇଛି। ଏପଟେ ଅଛି ଆମର ଫୁଲ ସବୁ ଅଛି, ଆଉ ଏପଟେ କଦଳୀ ଇଏ ସବୁ ଅଛି। ତ ଏମିତି ଭାବରେ ତ ଆମର ସମସ୍ତେ ବର୍ତ୍ତମାନ ଏମାନେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବ ପୂଜା ପାଖକୁ। ତ ଚାଲନ୍ତୁ ଯିବା, ଆଉ ସେଠି କେମିତି କ'ଣ ପୂଜା ହେଉଛି ଆଉ ଆପଣମାନେ ଦେଖିବେ।
ମୁଁ ବଡ଼ ମା ପାଛେଡ଼ା।
ତ ଯିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ମୁଁ ଯାଇପାରିବିନି। ତ ଏମାନେ ବର୍ତ୍ତମାନ ଯିବ ପୂଜା ନେଇକି ତ ଆସୁଛି। ଯଦି ହେବ ତ ମୁଁ ଯିବି, କାହିଁକିନା ମୋର ଟିକେ କାମ ଅଛି। ତ ମୋତେ ଅଛଙ୍କା ଯିବା ପାଇଁ ପଡ଼ିବ, ଯେହେତୁ ଆମ ଜିନିଷପତ୍ର ବର୍ତ୍ତମାନ ସବୁ ଆସିଲା। ତ ସେଇଥିପାଇଁ ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ ଗୋଟେ ଅଲଗା ଜାଗାକୁ। ତ ସେମାନେ ବର୍ତ୍ତମାନ ଯିବ ପୂଜା ନେଇକି। ତ ପୂଜା ନେଇକି ସେମାନେ ଆସୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ହେବ ତ ମୁଁ ଯିବି ସେଠି। ଆମ ତନୁ ବର୍ତ୍ତମାନ ରେଡ଼ି ହେଉଛି, କାହିଁକିନା ସେ ବି ଯିବ ଆଉ ସେ ସେଥିପାଇଁ ସେ ବର୍ତ୍ତମାନ ରେଡ଼ି ହେଉଛି। ତନୁ, ପୂଜା ନେଇକି ଯିବୁ ତ? ହୁଁ, ହଉ, ସେ ତାର ବର୍ତ୍ତମାନ ନେଇକି ସେ ତାର ରେଡ଼ି ହେଉଛି। ତ ଚାଲ ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ ଯଦି ନୂଆ ନୂଆ ଭାଇମାନେ ଭଉଣୀମାନେ ଯଦି ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଯେତେ ଜଲ୍ଦି ଆପଣମାନେ ଭଲ ପାଇବା ଦେବେ, ସେତେ ଜଲ୍ଦି ଭାଇ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆଣିବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ ପୁରା ଲାଗି ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ରାଜକୁ ଦେଖନ୍ତୁ। ରାଜ ବି ଆମର ନୂଆ ଡ୍ରେସ୍ ବର୍ତ୍ତମାନ ନେଇକି ଚାଲି ଆସିଲାଣି। ବାପା, ଦେଖି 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 କେମିତି ଦିଶୁଛି, ହାଇ କରିଦିଅ ସମସ୍ତଙ୍କୁ। ବାପା, ଗୋଟେ ପୁରା ଲୁକ୍ ପୁରା ବଢ଼ିଆ ଅଛି। ଆଉ ବଢ଼ିଆ ବି ତା ସାର୍ଟ ହେଇଛି ଏମିତି ପୁରା ହଳଦିଆ ହଳଦିଆ। କିସ ଏଇ, ତୁ ଏଇ ସାର୍ଟ ନେଇଛୁ? ଭଲ ଲାଗୁଛି ତତେ ଏଇଟା? ଭଲ ଲାଗୁଛି?
ସବୁ ବୁଟାମ ଲାଗିଛି।
ହଁ।
ବୁଟାମ।
ବୁତାମ ଲଗେଇଛୁ। ଦେଖି, ଏଇଟା ନେଇକି ପିନ୍ଧିବୁ। ସୁଟ୍ ସାର୍ଟ ପୁରା ସବୁ କିଛି ଆଣିଛୁ ଆଉ ଏମିତି ଭାବରେ। ଆଉ ସେ ବର୍ତ୍ତମାନ ପୂଜା ନେଇକି ବର୍ତ୍ତମାନ ଆସିଗଲା। ଏ ଚନ୍ଦ୍ରୀ ଆମର ପୂଜା ନେଇକି ଯିବ।
ହାଇ।
ହଁ।
ଯେ ପୂଜା ନେଇକି ଯିବ, ଆସନ୍ତୁ ସମସ୍ତେ।
ହେଲା। ତ ଚାଲ। ହଁ, ରାଜ ବି ବାହାରି ପଡ଼ିଛି ବର୍ତ୍ତମାନ ପୂଜା ନେଇଯିବ।
ଯାଇକି ଦେଇ
ହଁ।
ହିରୋ ଦେଖାଯାଉଛି ଆଉ।
ଜୁହାର ହଉ, ପଇସା ନେ, ପଇସା ନେ, ଜୁହାର ହଉ।
ଛାଡ଼। ପକେଇବୁନି ହେନେ।
ଜୁହାର ହଉ, ପଇସା ନେଇ।
ଜେଠୁ ଆରେ। ହଁ, ଜେଠୁକୁ ଦି।
ଚାଲିଗଲା ସେମାନେ।
ଜେଠୁକୁ ଦେଇନି।
ଦେଇ ଚାଲିଲୁ। ହଁ ବାବା, ପୂଜା ସାରି ଦେଇକି ଚାଲିଲୁ। ସେଟା କିସଟା ସେଟା?
ଜେଲି।
ସେଟା କିଏ କଣ ଦେଖି? ହୁଁ।
ସେ ତୋହରି ପାଇଁ ଆଣିଛି, ତୁମ ପାଇଁ।
ହୁଁ।
ଦେଖି ଟିକେ, ମୁଁ ଟିକେ ଦେଖି।
ପୂଜା ଆସିଗଲା ନା, ଭୋଗ ଆସିଗଲା ଏବେ ଆମର। ଆଉ ତୋ ମା କାଆଡ଼େ ଗଲା?
ମା ଆଉଛି।
କେଇଠି?
ମା ସେଠି ଭୋଗ ଦଉଛି।
ଭୋଗ ଦଉଛି। ହୁଁ, ଆମର ବର୍ତ୍ତମାନ ପୂଜା ନେଇକି ଚାଲି ଆସିଲାନି ବର୍ତ୍ତମାନ। ତ ପୂଜା ସରିଗଲା।
ଟିକିଲି ଉପରେ ଦବୁ ଚନ୍ଦ୍ର, ଟିକିଲି ଉପରେ।
ହୁଁ।
ଟିକିଲି ଉପରେ।
ପୂଜା ସରିଗଲା, ବଡ଼ ପୂଜା ଆରମ୍ଭ ହେଇଯିବ। ବାପା ନେ।
ପୂଜା ଭଲ କରିକି ଦେଇକି ଆଇଲୁ ତ?
ଘର କରିବି ଏ ଯେ ଦିଟା ପୁଡ଼ି ମାରୁଛନ୍ତି, ସେ ଦୋକାନର କିଏ ଖାଇବ?
ଚାଲ ଚାଲ, ଆଇ ଘରକୁ ଯାଇ।
ଇଏ କରିବ। ଆଉ ତମେ ତ ଏଠି ଘରେ ବସି ରହିଯାଅ କିଛି।
ତ ଏବେ ବର୍ତ୍ତମାନ ବାହାରି ପଡ଼ିଲୁ, ତ ଯିବା ଚାଲ। ତ ଯେହେତୁ ଟିକେ ଯିବା, ରୁମି ପାଇଁ ଔଷଧ ଆଣିବା ଆଉ ଶ୍ୱଶୁର ଘର ପାଖକୁ ଯିବା ଚାଲ। ବର୍ତ୍ତମାନ ଯାଉଛୁ ଶ୍ୱଶୁର ଘର ପାଖକୁ, ତାପରେ ଯିବା ମେଡ଼ିସିନ ଆଣିବା ପାଇଁ କିଛି ରୁମି ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ଚାଲିଛୁ।
ଯାଉଛୁ ଗାଡ଼ିର।
ହଁ।
ଗାଡ଼ିରେ ବସିକି ଯାଉଛୁ।
ବର୍ତ୍ତମାନ ଗାଡ଼ିରେ ଆମେ ବର୍ତ୍ତମାନ ଚାଲିଛୁ। ତ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ପହଞ୍ଚିଗଲି ତ ଶ୍ୱଶୁର ଘରେ। ତ ଟିକେ ବସିବା ଆଉ ରେଷ୍ଟ ନେବା। ତ ଶଳା ମହାଶୟ କୁଲରଟା ଫିଟିଂ କରିଦେଇ ଗଲା, ଆଉ କୁଲର ପାଖରେ ବଢ଼ିଆ ହାବା ବି ବାଜୁଛି। ତ ଏଇଠି ବସିବା ଆଉ ବସିକି ଟିକେ ହାବା ନେବା, ଥଣ୍ଡା ହାବା, ତାପରେ ଯିବା ଗାଧୋଇବା ପାଇଁ। ଯେହେତୁ ଆମେ ଆସିଛୁ, ତ ସେଥିପାଇଁ ପୋଖରୀରେ ମାଛ ଧରା ହେବ। ତ ଚାଲନ୍ତୁ, ମାଛ କେମିତି ଧରା ହେଉଛି ଆପଣମାନେ ଦେଖିବେ। ଚାଲ, ଏବେ ପୁରା ଗେଟଅପ୍ଟି ପୁରା ଚେଞ୍ଜ କରିଦେଇଛି। ଏବେ ଯିବା ଆଉ ଯାଇକି ମାଛ ଧରିକି ଆସିବା। ତ କୁଲରଟି ବନ୍ଦ କରିଦେଲେ। ଚલો, ଏବେ ବର୍ତ୍ତମାନ ଯିବା।
ମାଛି।
ମାଛ, ମାଛ।
ତୋର।
ଜାମରୁଳି।
ତତେ କହୁଛି ନା।
ଜାମରୁଳି ଖୋଲିଦେ, ସାର୍ଟ ଖୋଲିଦେ।
ବେଲ୍ଟ ବି ଖୋଲିଦେ।
ଜାମରୁଳି ଗଛରେ ଦେଖ କେତେ ହେଇଛି ଜାମରୁଳି।
ବାପା, ମତେ ଗୋଟେ ତୋଳିକି ଦିଅ। ମତେ ସେଟା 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 ନୁହଁ। ବାବା, ଏଟା ଗୋଟେ ଆଣିଦେ।
ମିଠା।
ବାବା, ଏଟା ଗୋଟେ ଆଣିକି ଦେ।
କିସଟା?
ବେଲ୍ଟ। ଟାଙ୍କିରେ ଟାଙ୍କି।
କେତେ ସୁନ୍ଦର ସୁନ୍ଦର ଜାମୁକୋଳି।
ବୁଜୁତା କୋଲା। ବୁଜୁତା। ଏଟା ଗଛ ଉପରେ ରଖିଦେ। ମୁଁ ଛାଡ଼ିବି। ଏଟା ଗଛ ଉପରେ ରଖିଦେ।
ତୁ ସାର୍ଟ ପିନ୍ଧି ଯା, କାଦୁଅ ହବ, ଯା।
ଗଛ ଉପରେ ରଖା। ବାବା। ଗଛ ଉପରେ ଲଗା।
ତ ଦେଖନ୍ତୁ, ତ ମାଛ ଧରା ହେଉଛି ବର୍ତ୍ତମାନ।
ହଁ, ଭଲସେ ଦେଖନ୍ତୁ, ମାଛ ବଡ ବଡ ଧରା ହଉଛି, ଆରାମସେ ଦେଖନ୍ତୁ। ଘର ବାଲି।
ତ ବର୍ତ୍ତମାନ ଜାଲ ପଡ଼ିଲା।
ହସିଲେ ଦିଶା ନାଲି ନାଲି।
ଆରେ, ମାଛ ଧରା ହେଇଛି, ଚାଲ ଦେଖିବା।
ସେଗୁଡ଼ା ନା।
କେତେ ବଡ଼ ମାଛ ଦେଖ।
ଡବାର ରଖା ମାଛ।
ବାଉଳ ମାଛ, ବଡ଼ ମାଛ।
ତୁମର କାଦୁଇ।
ହେଁ।
ତୁମର କାଦୁଇ।
ହଁ।
ତୋତେ ଆଇକୁ ଡାକି ତ କହିନି ଯେ।
ଆଇକି ଡାକ, ଆଇକି ଡାକ।
I.
ଆଇକି ଡାକ।
I ball.
ମୌରାଳି ମାଛ।
ବାଡ଼ି ହେଇଛି, ବାଡ଼ି
ବଡ଼ ମାଛ।
ବଡ଼ ମାଛ।
ହୁଁ।
ବଡ଼ ମାଛକୁ ନା ଚାଟି ଦେ ମନେ। ଛାଟି ଦେ।
ବଡ଼ ମାଛ।
ଧରିବୁନି, ହାତ କାଟିଦବ।
ହାତ କାଟିଦବ ସେ ମାଛ।
ତା ବଡ଼ ବଡ଼ ପାଟି ଦେ।
ହଁ।
ଦେଖୁନା।
ଖାଚେନି ଖାବା ଠିକ ନୁହେଁ।
ଏଇଟା ଗୋଟେ ବଡ଼ ମାଛ।
ସବୁ।
ଇଏ ଆସିଗଲା। କାଆଡ଼େ ଯାଇଥିଲୁ କି?
ବୁଲିଦେ।
ହଁ। ଏବେ ଯେହେତୁ ମାଛ ଧରା ହେଇଛି, ତ ରୋମି ଆମର ପୂଜାରୀ ବସିଛି। ତ ଆଇଟମଟି ଦେଖନ୍ତୁ କେମିତି କ'ଣ ହେଉଛି। ଭଜା ଗୋଟେ ମୌରାଳି ମାଛ, ଆଉ ସେଠି ଆମର ମାଛ ଭଜା, ଆଉ ଏଇଟା ଘଣ୍ଟ ଗୋଟେ ନାଇଁ ସାର୍।
ଏଠି ମାଛ କଷା ହେଇଛି।
ଗରମ ବି ପ୍ରବଳ ହେଇଛି। ଗରମ ସାଙ୍ଗକୁ ମାଛ।
ସେଟା କିସ?
ଏଟା ମାଛ ଘିଅ ହବ କଣ?
ବହୁତ ଟାଇମ୍ ହେଲା ତରକାରୀ ହେଉଛି, ତ ଏସବୁ ହେଇସାରୁ, ତାପରେ ଭାତ ଖାଇବା। ତ ଚାଲ, ଏସବୁ ଆଇଟମଟା ହେଇସାରୁ।
ମୁଁ ଆମ୍ବୁଲ ଖାଇମି, ବଡ଼ ଭାଇ ଦେମି ଆମ୍ବୁଲ।
ମୁଁ ଆମ୍ବୁଲ ଖାଇନି, ଖାଇଦେ।
ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ମେଡ଼ିସିନ ନେବା ପାଇଁ ଆସିଛୁ ରୁମି ପାଇଁ। ତାର ଦେହ ପୁରା ଅସୁସ୍ଥ ଥିଲା, ଆଉ ଏଇଠିକି ଆସିଛୁ ମେଡ଼ିସିନ ନେବା ପାଇଁ।
ମୁଁ।